ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହାମଲା। କଠୁଆର ମାଚଡ଼ିରେ ସେନା ଗାଡ଼ି ଉପରେ ଆକ୍ରମଣରେ ଚାରି ଯବାନ ଶହୀଦ, ଚାରି ଗୁରୁତର। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର। ଏପଟେ କୁଲଗାମରେ ଚାରି ଆତଙ୍କବାଦୀଙ୍କୁ ନିପାତ ପରେ ସାମ୍ନାକୁ ଆସିଲା ଆତଙ୍କୀଙ୍କ ଆଲମାରି ବଙ୍କର। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଆସନ୍ତା 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ଲାଗି ସିବିଆଇ ସହିତ କେନ୍ଦ୍ର ସରକାର ଏବଂ ଏନ୍ଟିଏକୁ ନିର୍ଦ୍ଦେଶ। ଜୁଲାଇ 11 ତାରିଖରେ ପରବର୍ତ୍ତୀ ଶୁଣାଣି। ପଡ଼ୋଶୀ ବାଂଲାଦେଶରେ ରଥଯାତ୍ରା ବେଳେ ବଡ଼ ଅଘଟଣ। ସେଉଜଗର ଜିଲ୍ଲାର ବୋଗ୍ରାରେ ଇସ୍କନ ପକ୍ଷରୁ ଆୟୋଜିତ ରଥଟଣା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଛଅ ମୃତ, 35ରୁ ଅଧିକ ଗୁରୁତର। ରଥଟଣା ବେଳେ କାଲି କାହିଁକି ଘଟିଲା ବିଶୃଙ୍ଖଳା? ସାମ୍ନାକୁ ଆସିଲା ରଥ ବ୍ୟବସ୍ଥାବଳୀକୁ ଧଜିଆ ଉଡ଼ାଇବାର ଚିତ୍ର। ଅନୁମୋଦିତ ସଂଖ୍ୟାଠାରୁ ଅଧିକ ସେବକ ଚଢ଼ିବା ଯୋଗୁଁ ରଥ ବାରମ୍ବାର କଡ଼ ମାଡ଼ିବାରୁ ହେଲା ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପରିଚାଳନାକୁ ନେଇ ପ୍ରଶ୍ନ। କେବେ ଖୋଲିବ ରତ୍ନଭଣ୍ଡାର? ବଡ଼ଦେଉଳ ଛାଡ଼ି ଶ୍ରୀଜୀଉ ଘୋଷଯାତ୍ରାରେ ଥିବାରୁ କାଲିର ଯାଞ୍ଚ କମିଟି ବୈଠକର ନିଷ୍ପତ୍ତି ଉପରେ ଜଗନ୍ନାଥ ପ୍ରେମୀଙ୍କ ନଜର। ଭଣ୍ଡାର ଫିଟିଲେ ମହାପ୍ରଭୁଙ୍କର ମହଣ ମହଣ ଅଳଙ୍କାରର କେମିତି ହେବ ଗଣତି ମଣତି, ବଢୁଛି ଉତ୍କଣ୍ଠା। ପାଣ୍ଡିଆନ ବବିଙ୍କ ପାଇଁ ଦେବାଶିଷ ପ୍ରଭାତ କଳି। ବିଜେଡି ପରାଜୟ ଲାଗି ଦୁହିଁଙ୍କୁ କ୍ଲିନଚିଟ୍ ଦେଇ ଦେବାଶିଷ କଲେ ବ୍ୟାଟିଂ। ଏମିତି କହିବାକୁ କିଏ ଶିଖେଇ ଦେଇଥିବ କହି ପ୍ରଭାତଙ୍କର କାଉଣ୍ଟର। ଏପଟେ ବିଜେଡିର ନୂଆ ତାଲିକାରେ ପାଣ୍ଡିଆନ ଇଫେକ୍ଟ ନେଇ ଚର୍ଚ୍ଚା। କାଲି ରଥଯାତ୍ରା ଦେଖିବା ପରେ ଆଜି ମହୋଦଧି ବୁଲି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ଗସ୍ତର ତୃତୀୟ ଦିନରେ ଭୁବନେଶ୍ୱର ଉଦୟଗିରି ଗୁମ୍ଫା ପରିଦର୍ଶନ ପରେ ଗଲେ ବିକେ ଆର୍ଟ କଲେଜ। ସନ୍ଧ୍ୟାରେ ମେଣ୍ଢାଶାଳରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରର ଉଦ୍ଘାଟନ। ଦ୍ୱିତୀୟ ଦିନର ରଥଟଣା ପରେ ଶରଧାବାଲିରେ ଲାଗିଲା ତିନି ରଥ। ପାଗ ଅନୁକୂଳ ଥିବାରୁ ଜନସମୁଦ୍ର ପାଲଟିଲା ଶ୍ରୀକ୍ଷେତ୍ର। ଆଜି ରଥ ଉପରେ ଦର୍ଶନ ଦେବା ପରେ କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର।